ମୁଁ ଆଶିଷ ସାର୍, ଏ ସ୍କୁଲ ଟିଚର, ତୁମକୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଅନୁଶୀଳନୀ 3Fର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ, ସର୍ବପ୍ରଥମେ ଆମେ ଦେଖିବା ଅନୁଶୀଳନୀ 3Fରେ କ'ଣ କ'ଣ ସବୁ କନସେପ୍ଟ ଅଛି, ଯେଉଁ କନସେପ୍ଟକୁ ନେଇକରି ଏ ଅନୁଶୀଳନୀଟି ହେଇଛି। ଏଇ ଅନୁଶୀଳନୀ, ସେଇ କନସେପ୍ଟ ଯଦି ଆମେ ଜାଣିପାରିବା, ତାହେଲେ ଅନୁଶୀଳନୀଟି କରିବାକୁ ଆମକୁ ସହଜ ହେବ। ତାହେଲେ ସେଇ ଅନୁଶୀଳନୀ 3F କରିବାକୁ ହେଲେ ଗୋଟେ କନସେପ୍ଟ ଅଛି। କ'ଣ? ଗୋଟେ ହେଉଛି ଅଭେଦ, ଆଉ ଗୋଟେ ହେଉଛି ସମୀକରଣ। ଅଭେଦ କାହାକୁ କହିବା ନା, ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ କୁହାଯାଏ। ଉଦାହରଣ ନେଇ ଦେଇଛି, a plus 1 into a plus 2 is equal to a square plus 3a plus 2। କ'ଣ ଏଇଟା ବୁଝିବା, ଆସ ଦେଖିବା। ସେ କହିଲା, ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତ। ଦେଖ, ଏଇଠି ଏ ପ୍ଲସ୍ ୱାନ୍ରେ ଏ ହେଉଛି ଏକ ବୀଜଗାଣିତିକ, ସେମିତି ଏ ପ୍ଲସ୍ ଟୁରେ ଏ ବୀଜଗାଣିତିକ, ଏ ସ୍କୋୟାରରେ ଏ ବୀଜଗାଣିତିକ, ଏରେ ମଧ୍ୟ ଏ ଏକ ବୀଜଗାଣିତିକ, ଯେକୌଣସି ମାନ ପାଇଁ ସତ୍ୟ। ଅର୍ଥାତ୍ କ'ଣ? ଏଠି ଏର ମାନ ଆମେ 1 ନେଲେ ମଧ୍ୟ ଏ ଉକ୍ତିଟି ସତ୍ୟ ହେବ, ଏର ମାନ 2 ନେଲେ ମଧ୍ୟ ଏ ଉକ୍ତିଟି ସତ୍ୟ ହେବ, ଏର ମାନ 3 ନିଅ କି ଯାହା ନିଅ, ତାହେଲେ ଏ ଉକ୍ତିଟି ସତ୍ୟ ହେବ। ଉକ୍ତିଟି ସତ୍ୟ ହେବ ମାନେ କ'ଣ? ମାନେ ଏ ବାମ ପାର୍ଶ୍ୱରେ ଯାହା ଥିବ, ଏର ମୂଲ୍ୟ ଯଦି 1 ନେବା, ଏ ବାମ ପାର୍ଶ୍ୱ ସମାନ ଡାହାଣ ପାର୍ଶ୍ୱ। ଏଠି ଏର ମୂଲ୍ୟ 1 ନେଲେ ମଧ୍ୟ ହେବ। ଆସ ଏବେ ପରୀକ୍ଷା କରି ଦେଖିବା। ଏଠି ଏର ମୂଲ୍ୟ ଯଦି ଆମେ 1 ନେବା, ତାହେଲେ ଏଠି 1 ଯୁକ୍ତ 1 କେତେ ହେଇଯିବ? 2 ହେଇଯିବ। ଗୁଣନ ଏଠି 1 ଯୁକ୍ତ 2 କେତେ ହେବ? 3 ହେବ। ବୁଝିହେଉଛି? ଏର ମାନ କେତେ ନେଲେ? 1 ନେଲେ। ତାହେଲେ 1 ଯୁକ୍ତ 1 2, ଗୁଣନ ଏଠି ବ୍ରାକେଟ୍ ଦିଆଯାଇଛି ମାନେ ଗୁଣନ, ଏଠି 1 ଯୁକ୍ତ 2 ସମାନ 3। ତାହେଲେ 3 ଦୁନି କେତେ ହେଲା? ଏଠି 6 ହେଲା। ଅର୍ଥାତ୍ ବାମ ପାର୍ଶ୍ୱ ହେଲା କେତେ? 6 ହେଲା। ଏଇ RHS ଦେଖିବା ବା ଦକ୍ଷିଣ ପାର୍ଶ୍ୱରେ ଦେଖିବା। ଦକ୍ଷିଣ ପାର୍ଶ୍ୱରେ ହେଉଛି ସେମିତି, ଏଠି 1ର ସ୍କୋୟାର ହେଉଛି 1 ଯୁକ୍ତ 3 ଗୁଣନ 1 3 ଯୁକ୍ତ 2, ତାହେଲେ 3 1 4, 2 6, ଏଠି ମଧ୍ୟ ହେଲା 6। ତାହେଲେ ବାମ ପାର୍ଶ୍ୱ ଯାହା ହେଲା, ଡାହାଣ ପାର୍ଶ୍ୱ ହେଲା 6। ଏର ମୂଲ୍ୟ କେତେ ନେଇଥିଲେ? 1 ନେଇଥିଲେ। ସେହିପରି ଏର ମୂଲ୍ୟ 2 ନେଇକି ଦେଖିବା। ଏର ମୂଲ୍ୟ ଯଦି 2 ନେବା, ବାମ ପାର୍ଶ୍ୱରେ କେତେ ହେଉଛି, ଡାହାଣ ପାର୍ଶ୍ୱରେ କେତେ ହେଉଛି ଦେଖିବା। ଦେଖ, ଏଠି ଏର ମୂଲ୍ୟ ଯଦି 2 ନେବା, ତାହେଲେ 2 ଯୁକ୍ତ 1 ସମାନ 3 ଗୁଣନ 2 ଯୁକ୍ତ 2 ସମାନ 4। ତାହେଲେ 4 3 ଏଠି କେତେ ହେଉଛି? 12 ହେଉଛି। ସେହିପରି ଏପଟରେ କେତେ ହେଉଛି ଦେଖିବା। RHSଟା, RHରେ ଏର ମୂଲ୍ୟ 2 ନେଲେ 2 ଦୁନେ 4 ଯୁକ୍ତ 3 ଦୁନେ 6 ଯୁକ୍ତ 2, 6 4 10, 2 12, ଏଠି ମଧ୍ୟ ହେଲା 12। ତାହେଲେ ସେ କହୁଛି, ଏ ଉକ୍ତିଟି କହୁଛି, ଅଭେଦ ହେଉଛି କ'ଣ? ବୀଜଗାଣିତିକ ମାନ ଯାହା ନେଲେ ବି ଏମିତି ଗୋଟିଏ ଉକ୍ତି ଲେଖା ହେବ। ଏ ଉକ୍ତିଟି ଏଇଟା ହଉ କି ଆଉ ଯେକୌଣସି ଉକ୍ତି ଗୋଟେ ଲେଖା ହେବ, ଯେଉଁଥିରେ କି ଏଇ ବୀଜଗାଣିତିକ ମାନ ଯାହା ନେଲେ ବି ମଧ୍ୟ ଏଇ ଉକ୍ତିଟି କ'ଣ ହେବ? ସତ୍ୟ ହେବ। ଏଇ ଉକ୍ତିଟି କ'ଣ ହେବ? ସତ୍ୟ ହେବ। ଯାହାର ମାନ ନେଲେ, 1 ନିଅ, 2 ନିଅ, 3 ନିଅ, 5 ନିଅ, ଏ ବଦଳରେ ଯାହା ନେଲେ ସେଇଟା କ'ଣ ହେବ? ସତ୍ୟ ହେବ। ସେହିପରି ସମୀକରଣ ଗୋଟେ କହିଛି। ସମୀକରଣ କ'ଣ ନା, ଯେଉଁ ଉକ୍ତିଟି ବୀଜଗାଣିତିକ ସଂକେତର କେବଳ କେତେକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହେଉଥାଏ, ସେ ଉକ୍ତି ଗୁଡ଼ିକୁ ସମୀକରଣ କୁହାଯାଏ। ଆଉ ଅର୍ଥ ଏଇ ବୀଜଗାଣିତିକ ମାନ କେବଳ ନିର୍ଦ୍ଦିଷ୍ଟ ମାନ ହେଲେ ହିଁ କେବଳ ଏଇ ସମୀକରଣଟା ସତ୍ୟ ହେବ। ଅର୍ଥାତ୍ ଏଠି ନିଆହେଇଛି a square plus 3a plus 2 is equal to 132। ଏଠି ଏର ମୂଲ୍ୟ କେବଳ ଯଦି 10 ନେବା, ତାହେଲେ 10ର ସ୍କୋୟାର ହେଉଛି କେତେ? 100 ଯୁକ୍ତ 3 ଗୁଣନ 10, 3 ଦଶ 30 ଯୁକ୍ତ 2 ସମାନ କେତେ ହେବ? 132 ହେବ। ଏର ମୂଲ୍ୟ 11 ନେଲେ ହେବନି, ଏର ମୂଲ୍ୟ 10 ନେଲେ 9 ନେଲେ ମଧ୍ୟ ହେବ ନାହିଁ। ତେଣୁକରି ଏଠି ଏର ମୂଲ୍ୟ କେତେ ନେଲେ ନା 10 ନେଲେ ହିଁ ଏଇଟା ସତ୍ୟଟା ପରୀକ୍ଷା ହେବ। ଅର୍ଥାତ୍ a square plus 3a plus 2 is equal to 132। କେବଳ ଏଠି ଏର ମୂଲ୍ୟ କେତେ, ଗୋଟେ ନିର୍ଦ୍ଦିଷ୍ଟ ମାନ ଦରକାର ହେଉଛି। ତେଣୁକରି ଏଇଭଳିଆ ଉକ୍ତିକୁ ଆମେ କ'ଣ କହିବା? ସମୀକରଣ। ଯେଉଁ ଜାଗାରେ ଏର ଯେକୌଣସି କ'ଣ, ଯେକୌଣସି ବୀଜଗାଣିତିକ ମାନର ଯାହା ବି ମୂଲ୍ୟ ନେଲେ ଯଦି ତାହା ଉକ୍ତିଟି ସତ୍ୟ ହେଉଥିବ, ତାକୁ ଆମେ କହିବା ଅଭେଦ। କିନ୍ତୁ ଏମିତି ଏକ ସମୀକରଣ, ଏମିତି ଏକ ଉକ୍ତି ଯେଉଁଥିରେ ବୀଜଗାଣିତିକ ମାନ ଏକ ନିର୍ଦ୍ଦିଷ୍ଟ ମାନ ନେଲେ ହିଁ ସେଇଟା ସତ୍ୟ ହେବ, ତାକୁ ଆମେ କହିବା ସମୀକରଣ। ତାହେଲେ ଅଭେଦ ଆଉ ସମୀକରଣ ଭିତରେ କ'ଣ ଫରକ ଦେଖିଲେ। ଏବେ ଆସ ଦେଖିବା କେତେ ଗୁଡ଼ିକ ଅଭେଦ ଦେଖିବା ଆସ, ଯାହାକୁ ବ୍ୟବହାର କରି ତୁମେ ଅଭ୍ୟାସଟି, ଅନୁଶୀଳନଟି କରିବ। ଦେଖ, ପ୍ରଥମେ ଦେଇଛି, ଆଇରେ ଦେଇଛି x plus a into x plus b is equal to x square plus a plus b whole into x plus a b। ଦୁଇରେ ଅଛି x plus a into x minus b is equal to x square plus a minus b whole into x minus a b। ସେହିପରି ତିନିରେ ଅଛି x minus a into x plus b is equal to x square minus a minus b whole into x minus a b। ସେହିପରି ଆଇଭିରେ ଅଛି x minus a into x minus b is equal to x square minus a plus b whole into x plus a b। ମନେ ରଖ, ଏ ଅଭେଦ ଗୁଡ଼ିକୁ ତୁମକୁ ମନେ ରଖିବାକୁ ପଡ଼ିବ। ତୁମେ ମନେ ରଖିଲେ ଏ ଅଭ୍ୟାସଟି କରିପାରିବ। ଦେଖ, ଭିରେ ଦେଇଛି ଏ ପ୍ଲସ୍ ବିର whole square is equal a square plus two b plus b square। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ତୁମେ ମନେ ରଖିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବିର whole square is a square minus b two a b plus b square। ଏଇଟା ତୁମର ପ୍ରାୟ ଫ୍ରିକ୍ୱେଣ୍ଟଲି ବହୁତ ଭାବରେ ବହୁତ ଜାଗାରେ ବ୍ୟବହାର ହେବ। ତେଣୁକରି ଏ ଦୁଇଟା ତୁମକୁ ମନେ ରଖିବାକୁ ପଡ଼ିବ। ତାହେଲେ ଭିଆଇରେ ଦେଇଛି ଏ ପ୍ଲସ୍ ବି ପ୍ଲସ୍ ସିର whole square is equal to a square plus b square plus c square plus two into a b plus b c plus c a। ସେହିପରି ଆଉ ଗୋଟେ ଦେଇଛି ଅଭେଦ କ'ଣ? ଏ ମାଇନସ୍ ବି ପ୍ଲସ୍ ସିର whole square is equal to a square plus b square plus c square minus two into a b plus b c plus minus c a। ଆଉ ଗୋଟେ ଅଭେଦ ହେଉଛି ଏ ପ୍ଲସ୍ ବି ମାଇନସ୍ ସିର whole square is equal to a square plus b square plus c square plus two into a b minus b c minus a c। ସେପରି ଏକ୍ସରେ ଦେଇଛି କ'ଣ? ଏ ମାଇନସ୍ ବି ମାଇନସ୍ ସିର whole square is equal to a square plus b square plus c square minus two into a b minus b c plus a c। ଆଉ ଗୋଟେ ଅଭେଦ ହେଉଛି ଏ ପ୍ଲସ୍ ବିର whole cube is equal to a cube plus three a square b plus three a b square plus b cube is equal to a cube plus b cube plus three a b into a plus b whole into a plus b। ଆଉ ଗୋଟେ ଦେଇଛି ଏ ମାଇନସ୍ ବିର whole cube is equal to a cube minus three a square b plus three a b square minus b cube। ସେହିପରି ଆଉ ଗୋଟେ ହେବ କ'ଣ? A cube minus b cube minus three a b whole into a minus b। ଆଉ ଲାଷ୍ଟ ଅଭେଦ ଆଉ ଗୋଟେ ହେଉଛି a square minus b square is a plus b into a minus b। ଏଇଟା ମଧ୍ୟ ବହୁତ important, a square minus b square is a plus b into a minus b। ତୁମେମାନେ ଏ ଅଭେଦକୁ ମନେ ରଖିଦେବ। ଆସ ଏବେ ଆମେ ଅନୁଶୀଳନୀ 1 ନମ୍ବରଟି ଦେଖିବା। 1 ନମ୍ବରରେ ଦେଇଛି କ'ଣ? ଶୂନ୍ୟସ୍ଥାନ ପୂରଣ କର। ଆଇରେ ଦେଇଛି ଏ ପ୍ଲସ୍ ଟୁର ହୋଲ୍ ସ୍କୋୟାର। ଆମେ ଜାଣିଛନ୍ତି, ଏଇଟା ଗୋଟେ ସୂତ୍ର ଆମେ ଜାଣିଛ। ଅଭେଦ ହେଉଛି କ'ଣ? ଏ ପ୍ଲସ୍ ବିର whole square is equal to a square plus two a b plus b square। ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଇଠି ପଡ଼ିଛି। ତାହେଲେ ଏ ହେଉଛି ଏ ଦେଇଛି ଆଉ ବି ଦେଇଦେଇଛି ଟୁ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅର୍ଥାତ୍ ଏ ପ୍ଲସ୍ ଟୁର whole square is equal to a square plus two into a ହେଉଛି ଏ, ଟୁ ଏ ଇଣ୍ଟୁ ବି ହେଉଛି କେତେ? ଟୁ। ତାହେଲେ ଟୁ ଇଣ୍ଟୁ ଏ ଇଣ୍ଟୁ ଟୁ, ତାହେଲେ ଦୁଇ ଦୁନେ ଚାରି ଏ ହେବା କଥା। ତାହେଲେ ଏଠି ଖାଲି ଏ ଦେଇଛି, ତେଣୁକରି ଏଠି କ'ଣ ବସିବ? ଚାରି ବସିବ। A square plus two a b plus b square ସୂତ୍ର। ତାହେଲେ ଏଠି ହେବ କେତେ? ଚାରି। ତାହେଲେ ଉତ୍ତରଟା କେତେ ହେବ? ଚାରି ହେବ। ସେପରି ସେକେଣ୍ଡ ଆଇରେ ଦେଇଛି, ଏ ବଦଳରେ ଦେଇଛି କେତେ? ତିନି। ଆଉ ବି ବଦଳରେ ଦେଇଛି କେତେ? ୱାଇ। ତାହେଲେ ଏ ପ୍ଲସ୍ ବିର ସୂତ୍ର ଏଠି ମଧ୍ୟ ପଡ଼ିଛି। ତାହେଲେ ତିନି ପ୍ଲସ୍ ୱାଇର ହୋଲ୍ ସ୍କୋୟାର is equal to, ଏଠି ନଅ ଦେଇଛି, ତିନିର ସ୍କୋୟାର ହେଉଛି ନଅ, ଏ ସ୍କୋୟାର ହେଉଛି ତିନିର ସ୍କୋୟାର ନଅ, ପ୍ଲସ୍ ଟୁ ଏ ବି ହେବା କଥା। ଟୁ ଇଣ୍ଟୁ ଏ ହେଉଛି କେତେ? ତିନି। ଇଣ୍ଟୁ ବି ହେଉଛି କେତେ? ୱାଇ। କ'ଣ ବୁଝି ହେଉଛି? ଏଇଟା ହେବ ଏ ସ୍କୋୟାର ଅର୍ଥାତ୍ ତିନିର square into plus two a b plus b square। B square ହେଉଛି କେତେ? ୱାଇର ସ୍କୋୟାର ଦେଇଦେଇଛି, ୱାଇ ସ୍କୋୟାର ଦେଇଛି ଆଉ ତିନିର ସ୍କୋୟାର ନଅ ମଧ୍ୟ ଦେଇଛି। ତାହେଲେ ଏଠି କେତେ ହେବ? ତାହେଲେ ତିନି ଦେଇଛି, ତାହେଲେ ବ୍ରାକେଟରେ କେତେ ହେବ? ଟୁ ୱାଇ ରହିବ। ବୁଝି ହେଉଛି? ତାହେଲେ ଏଠି ହେବ କେତେ? ଟୁ ୱାଇ ହେବ ତାର ଉତ୍ତର। ସେହିପରି ଥାର୍ଡ଼ ଆଇରେ ଦେଇଛି ଦେଖ, ଏ ମାଇନସ୍ ବିର ସୂତ୍ର ଏଠି ପଡ଼ିଛି, ଫୋର୍ ମାଇନସ୍ ୱାଇର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି କ'ଣ? A square minus two a b Plus b square. ତାହେଲେ ଏଠି ଦେଖ, ଏଠି ଏ ହେଉଛି, ଏ ସ୍କୋୟାର ହେଉଛି 4ର ସ୍କୋୟାର, 4ର ସ୍କୋୟାର ଯାହାକି 16 ଦେଇଛି, ପ୍ଲସ୍ ଏଠି ମାଇନସ୍ ଟୁ ଇଣ୍ଟୁ ଏ ହେଉଛି 4 ଇଣ୍ଟୁ ବି ହେଉଛି କେତେ? ୱାଇ ହେବା କଥା, ବୁଝି ହେଉଛି? ଏଟା ମାଇନସ୍ ଟୁ ଫୋର୍ ୱାଇ ହେବା କଥା, କିନ୍ତୁ ଖାଲି ପ୍ଲସ୍ ଟୁ ଦେଇଦେଇଛି। ତା ଅର୍ଥ କ'ଣ? ଏଠି ଭିତରେ କେତେ ରହିବ? ମାଇନସ୍ ଟୁ ପଳେଇ ଯାଇଛି, ତାହେଲେ ଆଉ କେତେ ରହିବ? ଫୋର୍ ୱାଇ ରହିବ। ତାହେଲେ plus two into minus four y, ତାହେଲେ କେତେ ହେବ? ମାଇନସ୍ ଫୋର୍ ୱାଇ ହେବ, ପ୍ଲସ୍ ୱାଇର ସ୍କୋୟାର, ବି ସ୍କୋୟାର ଅର୍ଥ ୱାଇର ସ୍କୋୟାର। ସେହିପରି ଆଇ ଭିରେ ଦେଇଛି ଦେଖ, ଟୁ ଏକ୍ସ ମାଇନସ୍ ଥ୍ରୀ ୱାଇର ସ୍କୋୟାର। ତାହେଲେ ଏଇଟା ହେବ ଏ ମାଇନସ୍ ଏଇଟା ହେଉଛି କ'ଣ? ବିର ସ୍କୋୟାର। ତାହେଲେ ଏ ମାଇନସ୍ ବିର ସ୍କୋୟାର କେତେ? ଏ ସ୍କୋୟାର ଅର୍ଥାତ୍ ଟୁ ଏକ୍ସର ସ୍କୋୟାର ହେଉଛି କେତେ? ଟୁ ଏକ୍ସର ସ୍କୋୟାର କେତେ ହେବ? ଟୁର ସ୍କୋୟାର ହେଉଛି କେତେ? ଫୋର୍ ଏକ୍ସ ସ୍କୋୟାର। ତାହେଲେ ଫୋର୍ ଏକ୍ସ ସ୍କୋୟାର ଦେଇଛି, ମାଇନସ୍ ମାଇନସ୍ କ'ଣ ହେବ? ଟୁ ଇଣ୍ଟୁ ଏ ହେଉଛି କେତେ? ଟୁ ଏକ୍ସ ଇଣ୍ଟୁ ବି ହେଉଛି କେତେ? ଥ୍ରୀ ୱାଇ ହେବା କଥା, ମାଇନସ୍ ଟୁ ଏ ବି। କିନ୍ତୁ ଏଠି କ'ଣ ଦେଇଛି? ମାଇନସ୍ ଥ୍ରୀ ଦେଇଦେଇଛି। ତାହେଲେ ମାଇନସ୍ଟା ଦେଇଛି ଆଉ ଏ ଥ୍ରୀଟା ଦେଇଛି, ତାହେଲେ ଭିତରେ ଆଉ କେତେ ରହିବ ନା ଦୁଇ ଦୁନେ ଚାରି ୱାଇ ରହିବ। ଭିତରେ କେତେ ରହିବ? ଦୁଇ ଦୁନେ ଚାରି ଏକ୍ସ ୱାଇ, ସରି, ରହିବ ଚାରି ଏକ୍ସ ୱାଇ ରହିବ। କାହିଁକି ନା ମାଇନସ୍ଟା ଅଛି ଆଉ ଥ୍ରୀଟା ଅଛି, ତେଣୁକରି ଦୁଇ ଦୁନେ ଚାରି ଏକ୍ସ ୱାଇ ରହିବ। କେତେ ରହିବ? ଚାରି ଏକ୍ସ ୱାଇ। ତାହେଲେ ଏଠି ଉତ୍ତର ହେବ କେତେ? ଚାରି ଏକ୍ସ ୱାଇ ହେବ ଉତ୍ତର। ସେହିପରି ଭିରେ ଦେଖ, ଭିରେ ଦେଇଛି x plus a into x minus b। ତାହେଲେ ଏଠି ଗୋଟେ ସୂତ୍ର ହେଉଛି x plus a ଅଭେଦ ଇଣ୍ଟୁ ଏକ୍ସ ମାଇନସ୍ ବିର ଅଭେଦ। ଏଠି ଡାଇରେକ୍ଟ ପଡ଼ିଛି ଗୋଟେ ହେଉଛି a square plus a minus b into x minus a b। ଏଇ ଅଭେଦଟି କ'ଣ ହେବ? ଏଇଠି ପଡ଼ିବ, ଡାଇରେକ୍ଟ ପଡ଼ିଛି। ତେଣୁକରି x plus a into x minus b is equal to x square plus a minus b। ଏଠି ହେବ କ'ଣ ହେବ? A minus b into x minus a b। ତାହେଲେ ଏଇ ତାହେଲେ ଏକ ନମ୍ବର ଉତ୍ତର। ଏବେ ଦୁଇ ନମ୍ବରଟି ଦେଖିବା। ଦୁଇ ନମ୍ବରରେ ଦେଇଛି କ'ଣ? ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ବର୍ଗ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଆଇରେ ଦେଇଛି କ'ଣ? ଆଇରେ ଦେଇଛି ବି ପ୍ଲସ୍ ସିର ଆର ବର୍ଗ ନିର୍ଣ୍ଣୟ କରିବା। ତାହେଲେ ଏଠି ଏ ପ୍ଲସ୍ ବିର ସୂତ୍ର ପଡ଼ିବ। ଏ ପ୍ଲସ୍ ବିର ସୂତ୍ର ହେଉଛି କ'ଣ? ଏ ସ୍କୋୟାର। ଏ ପ୍ଲସ୍ ବିର ସୂତ୍ର କ'ଣ? ଏ ପ୍ଲସ୍ ବିର square is equal to a square plus two a b plus b square ହେଉଛି ଏ ପ୍ଲସ୍ ବିର ସ୍କୋୟାର ସୂତ୍ର। ତେଣୁକରି ଏଇଠି ପଡ଼ିବ ଏ ହେଉଛି ବି ଆଉ ବି ହେଉଛି ସି, ତାହେଲେ ହେଉଛି b square plus two b c plus c square ହେବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା। ଏଠି ବି ବଦଳରେ, ଏଠି ଏ ବଦଳରେ ବି ଅଛି ଆଉ ବି ବଦଳରେ ସି ଅଛି। ତେଣୁକରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆମେ ଜାଣିଛନ୍ତି a square plus two a b plus b square। ତାହେଲେ ଏ ବଦଳରେ ବି ଅଛି ମାନେ ବି ସ୍କୋୟାର ହେବ, ପ୍ଲସ୍ ଟୁ ଇଣ୍ଟୁ ଏ ବଦଳରେ ବି ଅଛି ମାନେ ବି ବସିବ, ଆଉ ବି ବଦଳରେ ସି ଅଛି ମାନେ ସି ବସିଲା, two b c plus b ବଦଳରେ ସି ଅଛି ମାନେ ସି ସ୍କୋୟାର ହେଲା। ସେହିପରି ସେକେଣ୍ଡ ଆଇରେ ଦେଇଛି କ'ଣ? ଫୋର୍ ପ୍ଲସ୍ ସିର ହୋଲ୍ ସ୍କୋୟାର। ତାହେଲେ ଏଇଟା କ'ଣ ହେବ? ଏ ପ୍ଲସ୍ ବିର ସ୍କୋୟାର ସୂତ୍ର ସେ ପଡ଼ିବ। ତାହେଲେ ଏ ସ୍କୋୟାର ଅର୍ଥାତ୍ ଚାରିର ସ୍କୋୟାର, ଚାରିର ସ୍କୋୟାର ପ୍ଲସ୍ ଟୁ ଇଣ୍ଟୁ ଏ ହେଉଛି ଚାରି ଇଣ୍ଟୁ ବି ହେଉଛି କେତେ? ସି, ପ୍ଲସ୍ ବି ସ୍କୋୟାର ହେଉଛି କେତେ? ସିର ସ୍କୋୟାର। ତାହେଲେ ଏଠି କେତେ ହେଇଯିବ? ଚାରିର ସ୍କୋୟାର ହେବ 16, ପ୍ଲସ୍ ଚାରି ଦୁନେ ଆଠ c, eight c plus c square ହେବ ସେକେଣ୍ଡ ଆଇର ଉତ୍ତର। ସେହିପରି ଥାର୍ଡ଼ ଆଇର ଉତ୍ତର କ'ଣ ହେବ? ଥାର୍ଡ଼ ଆଇର ଉତ୍ତର ହେଉଛି ଆର୍ ମାଇନସ୍ 10ର ବର୍ଗ ନିରୂପଣ କରିବାକୁ ପଡ଼ୁଛି କହିଛି। ତେଣୁକରି ଆର୍ ମାଇନସ୍ 10ର ବର୍ଗ is equal to ସୂତ୍ର ପଡ଼ିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। କ'ଣ ପଡ଼ିବ? ଏ ମାଇନସ୍ ବିର ସ୍କୋୟାର ସୂତ୍ର ହେଉଛି a square minus two a b plus b square ହେଉଛି ଏ ମାଇନସ୍ ବିର ସ୍କୋୟାର ସୂତ୍ର ପଡ଼ିବ। ତାହେଲେ ଏଠି ହେବ ଏ ସ୍କୋୟାର କେତେ ହେବ? ଆର୍ର square minus two into a ହେଉଛି କେତେ? ଆର୍ ଇଣ୍ଟୁ ବି ହେଉଛି କେତେ? 10, ପ୍ଲସ୍ ବି ସ୍କୋୟାର ହେଉଛି କେତେ? 10ର ସ୍କୋୟାର ହେବ। ତାହେଲେ ଏଠି କେତେ ହେଇଯିବ? ଆର୍ର ସ୍କୋୟାର ହେଉଛି ଆର୍ ସ୍କୋୟାର ମାଇନସ୍ 10 ଦୁନେ 20 ଆର୍, 20 ଆର୍ ପ୍ଲସ୍ 10ର ସ୍କୋୟାର ହେବ କେତେ? 100 ହେବ ଥାର୍ଡ଼ ଆଇର ଉତ୍ତର। ସେହିପରି ଆଇଭିରେ ଦେଇଛି କ'ଣ? ଆଇଭିରେ ଦେଇଛି କ'ଣ ନା 3n plus 2, 3n plus 2ର ହୋଲ୍ ସ୍କୋୟାର କହିଛି। ତାହେଲେ ଏଠି ଆମେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ହେଉଛି 3n, ତେଣୁକରି ଏ ସ୍କୋୟାର ଅର୍ଥାତ୍ 3nର square, a square plus 2 into a ହେଉଛି କେତେ? 3n, into b ହେଉଛି କେତେ? 2, ପ୍ଲସ୍ ବି ସ୍କୋୟାର ହେଉଛି କେତେ? 2ର ସ୍କୋୟାର ପକାଇବା। ବୁଝିପାରୁଛ ନା ନାହିଁ? ଦେଖ, ଏଇଟା ହେଲା ଏ ଆଉ ଏଇଟା ହେଲା ବି। ତାହେଲେ ଏ ପ୍ଲସ୍ ବିର ସ୍କୋୟାର ସୂତ୍ର ହେଉଛି କ'ଣ? A square plus 2ab plus b square। ତାହେଲେ ଏ ବଦଳରେ କ'ଣ ଅଛି ଏଠି? 3n ଅଛି। ତାହେଲେ 3nର square, a square plus 2 into a ବଦଳରେ କେତେ? 3n ଅଛି, ଏ ବସିଲା, ଇଣ୍ଟୁ ବି କେତେ ହେଉଛି? 2, ପ୍ଲସ୍ ବି ସ୍କୋୟାର ହେଉଛି ସେ 2ର ସ୍କୋୟାର ହେଲା। ତାହେଲେ ଏବେ କ'ଣ କରିବା? ଏଇଟା 3n square ହେବ କେତେ? ତିନି ତିରି 9n square ହେବ, ବ୍ରାକେଟ୍ ଖୋଲିଦେଲେ। ତାହେଲେ ଏଇଟା ହେବ କେତେ? ତିନି ଦୁନେ ଛଅ, ଦୁନେ 12, ପ୍ଲସ୍ 12n plus ଏଇଠି 2ର ସ୍କୋୟାର କେତେ ହେବ? 4 ହେବ। ଏବେ ଭିଟି ଦେଖିବା। ଭିରେ ଦେଇଛି କ'ଣ? ଭିରେ ଦେଇଛି 2m plus ଏନ୍ର ବର୍ଗ। ତାହେଲେ ଏଇଟା ହେଉଛି କ'ଣ? 2m ହେଉଛି, ଏଇଟା ହେଉଛି ଏ, ଏଇଟା ହେଉଛି ବି। ଏ ପ୍ଲସ୍ ବିର ବର୍ଗର ସୂତ୍ର ପକାଇବା। ତାହେଲେ ଏ ପ୍ଲସ୍ ବିର ବର୍ଗର ସୂତ୍ର ହେଉଛି ଏ ସ୍କୋୟାର, ଅର୍ଥାତ୍ 2mର square, a square plus 2 into a ହେଉଛି କେତେ? 2m, into b ହେଉଛି କେତେ? ଏନ୍, ପ୍ଲସ୍ ବି ସ୍କୋୟାର ହେଉଛି କେତେ? ଏନ୍ର ସ୍କୋୟାର। ତାହେଲେ ଏଠି କେତେ ହେଇଯିବ? ଦୁଇ ଦୁନେ ଚାରି ଏମ୍ ସ୍କୋୟାର ପ୍ଲସ୍ ଦୁଇ ଦୁନେ ଚାରି ଏମ୍ ଏନ୍, ଚାରି ଏମ୍ ଏନ୍, ଏଠି ଗୁଣିବା, ଦୁଇ ଦୁନେ ଚାରି m n plus n square। ଏଇଟା ହେବ କେତେ? ଭିର ଉତ୍ତର। ସେହିପରି ଭିଆଇରେ ଦେଇଛି କ'ଣ? ଭିଆଇରେ ଦେଇଛି କ'ଣ? 7p minus q, 7p minus କ୍ୟୁର ବର୍ଗ ପଚାରିଛି। ଏଇଟା କ'ଣ ପଡ଼ିବ? ଏ 7p ହେଉଛି ଏ ଆଉ କ୍ୟୁ ହେଉଛି ବି। ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର ପଡ଼ିବ a square minus 2ab plus b square। ତାହେଲେ ଏ ସ୍କୋୟାର କେତେ ହେବ ନା 7pର square, a square minus 2 into 7, 2 into 7p। ଏଟା ହେଉଛି କେତେ? 2a, ଏ ହେଉଛି କେତେ? 7p, into ବି ହେଉଛି କେତେ? କ୍ୟୁ, ପ୍ଲସ୍ ବି ସ୍କୋୟାର ହେଉଛି କେତେ? କ୍ୟୁର ସ୍କୋୟାର is equal କେତେ ହେବ? ସାତ ସତା 49 ପି ମାଇନସ୍ ଏଇଟା ହେଉଛି ସାତ ଦୁନେ 14 ପି କ୍ୟୁ ପ୍ଲସ୍ କ୍ୟୁର ସ୍କୋୟାର। ତାହେଲେ ଏଇଟା ହେବ ଭିଆଇର ଉତ୍ତର। ଦେଖ, ତୁମେମାନେ କ'ଣ କରିବ? ଭିଡ଼ିଓକୁ ଗୋଟେ କୋଶ୍ଚିନ୍ ବୁଝିଗଲା ପରେ ନେକ୍ସଟ କୋଶ୍ଚିନ୍କି ତୁମେ ପଜ୍ କରିକିରି ସେ କୋଶ୍ଚିନ୍ ଆନ୍ସର୍ କରିବାକୁ ଚେଷ୍ଟା କରିବ। ତାପରେ ଏ ଭିଡ଼ିଓଟି ଦେଖିବ, ତୁମର ଠିକ୍ ଅଛି କି ନାହିଁ, ସେ ଉତ୍ତର ସହିତ ଏଇ ଉତ୍ତରକୁ ମିଳିବ। ତାହେଲେ ଯାଇକି ତୁମକୁ ପ୍ରାକ୍ଟିସ୍ କରିବାକୁ ସୁବିଧା ହେବ। ମୁଁ ସବୁଯାକ କୋଶ୍ଚିନ୍ କରିଦେଉଛି, କିନ୍ତୁ ତୁମେମାନେ ଯେତେବେଳେ କରିବ, ଅଭ୍ୟାସ କରିବ, ତାହେଲେ ତୁମେ ଗୋଟେ କୋଶ୍ଚିନ୍ ବୁଝିଗଲା ପରେ ନେକ୍ସଟ କୋଶ୍ଚିନ୍କି ନିଜେ ଚେଷ୍ଟା କରିବ। ମୁଁ ତ ଉତ୍ତର ଦେଇଦେଇଛି, ତେଣୁକରି ତୁମକୁ କିଛି ଅସୁବିଧା ହେବନି। ଭୁଲ ହେଲା କି ଠିକ୍ ହେଲା, ତୁମେ ସେଇଠି ଦେଖିବ। ତାପର କୋଶ୍ଚିନ୍ ଯେତେବେଳେ କରିବ, ପୁଣି ତୁମ ମନରୁ କରିବ। ଏମିତି କଲେ ତୁମର ପ୍ରାକ୍ଟିସ୍ ଭଲ ହେବ। ତାହେଲେ ଦେଖ, ଭି ଡବଲ୍ IT ଦେଖିବା। ଭି ଡବଲ୍ ଆଇରେ ଦେଇଛି କ'ଣ? 2x plus 3y। କ'ଣ ଦେଇଛି? 2x plus 3yର square ଦେଇଛି। ଏଇଟା ସେମିତି ଏ ହେବ ଆଉ ଏଇଟା ବି ହେବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ପକାଇବ। ଏଇଟା ତୁମେ ନିଜେ କର, ମୋତେ କମେଣ୍ଟରେ ଜଣାଇବ ଆର ଉତ୍ତର କ'ଣ ହେଲା। ହେଲା, ଏବେ ଭି ଟ୍ରିପୁଲ୍ IT କରିବା। ଭି ଟ୍ରିପୁଲ୍ ଆଇରେ ଦେଇଛି କ'ଣ? କୋଶ୍ଚିନ୍ ଦେଇଛି 2m minus 3n minus ପିର ହୋଲ୍ ସ୍କୋୟାର କରିବା। ତାର ବର୍ଗ କହିଛି, ତେଣୁକରି ହୋଲ୍ ସ୍କୋୟାର କରିବା। ଏଇଟା ଦେଖ, ଏଇଟାର ସୂତ୍ର କ'ଣ ପଡ଼ିବ? ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। କ'ଣ ପଡ଼ିବ? ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ଏଇଟା ହେବ ଏ 2m, ବି ହେଉଛି ମାଇନସ୍ 3n, ବି ହେଉଛି 3n, ଆଉ ପି ହେଉଛି a minus b minus c, p ହେଉଛି କେତେ? ସି। ତାହେଲେ ଏ ମାଇନସ୍ ବି ମାଇନସ୍ ସିର ସୂତ୍ର ପକାଇବା। ଏ ସ୍କୋୟାର, ଏ ସ୍କୋୟାର ମାନେ ଏର ମୂଲ୍ୟ ଏଠି କେତେ? 2m। ତାହେଲେ କେତେ ହେବ? 2mର ସ୍କୋୟାର। ତାପରେ କ'ଣ ହେବ? Plus b square, b square ହେଉଛି କେତେ? 3nର ସ୍କୋୟାର। କେତେ ହେବ? 3nର ସ୍କୋୟାର। ତାପରକୁ କ'ଣ ହେବ? ସି ସ୍କୋୟାର, ସି ସ୍କୋୟାର ହେଉଛି କେତେ? ପ୍ଲସ୍ ପିର ସ୍କୋୟାର। ତାହେଲେ a square plus b square plus c square minus 2 into ଏଠି ଏ ବି ହେବ। ଏ ବି କେତେ? 2m into 3n। କେତେ ହେବ? 2m ଗୁଣନ Three n a b ହେଲା। ବୁଝି ହେଉଛି? ଏ ଇଣ୍ଟୁ ବି ପୁଣି ମାଇନସ୍ କ'ଣ କହିଲି? ବି ସି। ବି ହେଉଛି କେତେ? ଥ୍ରୀ ଏନ୍ ଇଣ୍ଟୁ ସି ହେଉଛି କେତେ? P plus a c, a ହେଉଛି କେତେ? Two m, two m into c ହେଉଛି କେତେ? ପି। ତାହେଲେ ଏଇଟା ପଡ଼ିଗଲା କ'ଣ ସୂତ୍ର। ଏଇ ସୂତ୍ରଟା ପକାଇବାକୁ ତୁମକୁ କଷ୍ଟ ହେବ ପ୍ରଥମେ। ଧୀରେ ଧୀରେ ତୁମେ କ'ଣ କରିବ, ଟିକେ ଭଲସେ ଥରେ ଦୁଇ ଥର ଏଇ ଭିଡ଼ିଓଟି ଦେଖିଲେ ତୁମେ ଭଲସେ ଜାଣିପାରିବ। ତାହେଲେ ଦେଖ, ତାହେଲେ ଟୁ ଏମ୍ର ସ୍କୋୟାର ହେବ କେତେ? Four m square plus three ଏନ୍ର square, ଏଠି ଥ୍ରୀର ସ୍କୋୟାର, ଏନ୍ର ସ୍କୋୟାର। ତାହେଲେ ଥ୍ରୀର ସ୍କୋୟାର ହେଉଛି ନାଇନ୍, ଏନ୍ର ସ୍କୋୟାର ହେଉଛି n square, plus p square minus two into ଏଇଟା କେତେ ହେବ ନା two m into three n। ତାହେଲେ ତିନି ଦୁନେ ଛଅ ଏମ୍ ଏନ୍ ହେବ। କେତେ ହେବ? ଛଅ m n minus three n into p, three n p, three n p plus two m into p, two m p। ତାହେଲେ ଏଇଟା ହେବ, ଏତିକି ହେବ କ'ଣ ଉତ୍ତର ହେବ ଭି ଟ୍ରିପୁଲ୍ ଆଇର। ସେମିତି, ସରି, ଭି ଡବଲ୍ ଆଇର। ଭି ଟ୍ରିପୁଲ୍ ଆଇର କ'ଣ ଉତ୍ତର ହେବ? ଭି ଟ୍ରିପୁଲ୍ ଆଇରେ ଦେଇଛି କ'ଣ? ସରି, ଏଇଟା ଭି ଟ୍ରିପୁଲ୍ I. ତାହେଲେ I x-ray କ'ଣ ଦେଇଛି? I x-ray ଦେଇଛି କ'ଣ? X minus y plus four ଜେଡ଼ର square ପଚାରିଛି। ତାହେଲେ ଏଠି ହେଉଛି a minus b plus c, a minus b plus ସିର ସ୍କୋୟାରର ସୂତ୍ର ଏଠି ପଡ଼ିବ। ତାହେଲେ କ'ଣ ପଡ଼ିବ? A square plus b square plus c square। ତାହେଲେ ଏଇଟା ହେବ, ଏ ହେଉଛି ଏକ୍ସ, ବି ହେଉଛି ୱାଇ ଆଉ ସି ହେଉଛି କେତେ? Four Z. ତାହେଲେ ଏ ସ୍କୋୟାର କେତେ ହେବ? ଏକ୍ସର ସ୍କୋୟାର ପ୍ଲସ୍ ବି ସ୍କୋୟାର କେତେ ହେବ? ୱାଇର ସ୍କୋୟାର ପ୍ଲସ୍ ସି ସ୍କୋୟାର କେତେ ହେବ? ଫୋର୍ ଜେଡ଼ର square। A square plus b square plus c square। ତାପରେ କ'ଣ ଦେଇଛି? ମାଇନସ୍ ଟୁ ଇଣ୍ଟୁ, ଏଇ ସୂତ୍ରଟା ପଡ଼ିବ, minus two into a b। A b ହେଉଛି କେତେ? X y, x into y plus b c। B c ହେଉଛି କେତେ? Y into four z, y into four z plus, sorry, minus a c ତାପରେ ଅଛି। ତାହେଲେ ମାଇନସ୍ ଏ ହେଉଛି କେତେ? ଏକ୍ସ ଇଣ୍ଟୁ ସି ହେଉଛି କେତେ? Four Z. ଏବେ ତାକୁ ଆମେ କରିଦେବା। ତାହେଲେ ଏଇଟା ହେଇଯିବ କେତେ? X square plus y square plus, ଏଇଠି ଦେଖ, ଫୋର୍ ଜେଡ଼ର ସ୍କୋୟାର ଦେଇଛି, ତେଣୁକରି ଫୋର୍ର ସ୍କୋୟାର ଆଉ ଜେଡ଼ର ସ୍କୋୟାର, ଚାରି ଚଉ 16, ଚାରିର ସ୍କୋୟାର ହେଲା 16, ଜେଡ଼୍ ସ୍କୋୟାର ହେବ। ମାଇନସ୍ ଟୁ ଇଣ୍ଟୁ ଏଠି ହେବ ଏକ୍ସ ଗୁଣନ y, x y plus y ଗୁଣନ four z y, sorry, four z y ହେବ, four y z, four y z କି ତ କେହି କାହା ସହିତ ଗୁଣି ହେବେନି, ତେଣୁକରି ରହିବ ସେମିତି ଫୋର୍ ୱାଇ ଜେଡ଼୍ ରହିବ, minus four x z, four x z ହେବ ଏଇ I ଏକ୍ସର ଉତ୍ତର। ଏବେ ଆସ ଦେଖିବା ଏକ୍ସର ଉତ୍ତର ଦେଖିବା। ଏବେ ଆସ ଏକ୍ସଟି ଦେଖିବା। ଏକ୍ସରେ ଦେଇଛି କ'ଣ? ଏକ୍ସରେ ଦେଇଛି a plus two b plus three ସିର ସ୍କୋୟାର ପଚାରିଛି। ତାହେଲେ ଆମେ କ'ଣ କରିବା? ଏଇଟା ପଡ଼ିବ a plus b plus c। ଏଇଟା ହେବ କ'ଣ? ଏ, ଏଇଟା ହେବ ବି ହେଉଛି ଟୁ ବି ଆଉ ଏଇଟା ସି ହେଉଛି କେତେ? Three c। A plus b plus ସିର ସ୍କୋୟାର ସୂତ୍ର ପଡ଼ିବ। ଆର ସୂତ୍ର ହେଉଛି କ'ଣ? A square plus b square plus c square plus two into a b plus b c plus c a। ମନେ ରଖ, ଦେଖ, ଏଇ ଅଭେଦ ଗୁଡ଼ିକ କେତେ ଏଇ ଅନୁଶୀଳନ କରିବା ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି ତୁମେ ଏଗୁଡ଼ାକ ଅଭେଦକୁ ମନେ ରଖିବ, ପରୀକ୍ଷା ବେଳକୁ ତୁମର କାମରେ ଆସିବ। ଦେଖ, ତାହେଲେ a plus two b plus ସିର ସୂତ୍ର ପକାଇବା। ତାହେଲେ a square plus b square ହେଉଛି କେତେ? ଟୁ ବିର ସ୍କୋୟାର ପ୍ଲସ୍ ସି ସ୍କୋୟାର ହେଉଛି କେତେ? ଥ୍ରୀ ସିର square। A square plus b square plus c square plus two into a b। A b ହେଉଛି କେତେ? A into two b, a into two b। ଏଇଟା ହେଉଛି ଏ ଆଉ ବି ହେଉଛି କେତେ? Two b plus b c, b c, b ହେଉଛି କେତେ? ଟୁ ବି ଇଣ୍ଟୁ ସି ହେଉଛି କେତେ? Three c plus c a, c ହେଉଛି କେତେ? ଥ୍ରୀ ସି ଇଣ୍ଟୁ ଏ ହେଉଛି କେତେ? ଏ। ତାହେଲେ ଏଇଟା ହେବ ଏତିକି। ଏବେ ତାର ଉତ୍ତର ହେବ a square plus b square ହେଉଛି ଟୁ ବିର ସ୍କୋୟାର ଦେଇଛି, ତାହେଲେ ଟୁର ସ୍କୋୟାର, ବିର ବି ସ୍କୋୟାର, ତାହେଲେ 2ର ସ୍କୋୟାର ହେବ 4 b square plus 3 ସିର ସ୍କୋୟାର, ସେମିତି 3ର ସ୍କୋୟାର ସିର ସ୍କୋୟାର, 3 3 9 c square plus 2 into ଏଇଟା ହେବ କେତେ? ଏ ବି, ଏ ଗୁଣନ ଟୁ ବି ଅଛି, ତାହେଲେ ଟୁ ଏ ବି ହେବ ଏଇଟା, 2ab plus 2b into 3c, ତାହେଲେ 3 ଦୁନେ 6 ବି ସି ହେବ, 6bc plus 3c into a, 3ac। ତାହେଲେ ଏଇଟା ହେବ ତାର ଉତ୍ତର, ଏକ୍ସର ଉତ୍ତର। ଏ ପର୍ଯ୍ୟନ୍ତ 1 ନମ୍ବର, 2 ନମ୍ବର ଥିଲା। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ଏବଂ 4 ନମ୍ବର ଯାହା ଥିବ ନମ୍ବର ଦେଖିବା। ରହୁଛି, thank you.